ହାଏ ସାଙ୍ଗମାନେ, ମୋର ଆଦ୍ୟାଶା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଦେଖନ୍ତୁ, ମୁଁ ନୂଆ ଏକ ଭିଡ଼ିଓରେ ଆସିଗଲି। ଏଗ୍ ଫ୍ରାଏ ରାଇସ୍ ତିଆରି କରୁଛି। କିପରି ତିଆରି କରୁଛି, କ'ଣ କ'ଣ ସବୁ ସାମଗ୍ରୀ ନେଇଛି ଦେଖନ୍ତୁ। କୋବି ନେଇଛି, ବିନ୍, ଗାଜର, କ୍ୟାପ୍ସିକମ୍, ଅଦା, ଧନିଆ ପତ୍ର, ରସୁଣ କାଟି ନେଇଛି, ଅଣ୍ଡା, ସୋୟା ସସ୍। ଏପଟରେ ଭାତକୁ ରଖିଦେଇଛି। ଦେଖନ୍ତୁ, ମୁଁ କରେଇ ବସେଇ ଦେଇଥିଲି। କରେଇ ତାତିଗଲାଣି, ତେଲ ପକାଇଦେଲି। ଏବେ କାଟିକି ରଖିଥିବା ଅଦାକୁ ପକାଇ ଦେଉଛି, ତାପରେ ରସୁଣକୁ ପକାଇ ଦେଉଛି। ଦେଖନ୍ତୁ, ହେଇଗଲାଣି। ତା ଦେହରେ ସବୁ କାଟିକି ରଖିଥିବା ପରିବାକୁ ଏବେ ପକାଇଦେଲି। ପକାଇ ଗୋଳେଇ ଦେଲି। ଦେଖନ୍ତୁ, ଏବେ ସ୍ୱାଦ ଅନୁସାରେ ଲୁଣ ପକାଇକି ଗୋଳେଇ ଦେଉଛି। ଦେଖନ୍ତୁ, ମୋର ହେଇ ଆସିଲାଣି। ତା ଦେହରେ ମୁଁ ଅଣ୍ଡା ସେପଟେ ଭାଜିକି ରଖିଥିଲି, ତାକୁ ଏବେ ପକାଇଦେଲି। ପକାଇକି ଗୋଳେଇ ଦେଉଛି। ଦେଖନ୍ତୁ, ଏବେ ମୁଁ ଭାତ ଯେଉଁ ରଖିଥିଲି ତା ଦେହରେ ପକାଇଦେଲି। ମୁଁ ସବୁ ଭାତ ବ୍ୟବହାର କରିନି, ଅଳ୍ପ କରିଛି। ଦେଖନ୍ତୁ, ଗୋଳେଇ ଦେଲି। ଏବେ ତା ଦେହରେ ଗୋଟେ ଚାମଚ ମୁଁ ସୋୟା ସସ୍ ପକାଇ ଦେଉଛି। ପକାଇକି ତାକୁ ଭଲ ଭାବରେ ଗୋଳେଇ ଦେଲି। ଦେଖନ୍ତୁ, ମୋର ହେଇଗଲା। ଧନିଆ ପତ୍ର ପକାଇକି ଗୋଳେଇ ଦେଲି। ଏବେ ତାକୁ ପ୍ଲେଟ୍କୁ ମୁଁ କାଢ଼ି ଦେଉଛି। ଦେଖନ୍ତୁ, ଯଦି ଏ ରେସିପି ଆପଣମାନଙ୍କୁ ଭଲ ଲାଗେ, ତେବେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି ଜଣାଇବେ। ରହୁଛି।